କେନ୍ଦ୍ର ସରକାର ଆଦିମ ଜନଜାତି ଲୋକଙ୍କ ବିକାଶ ପାଇଁ ବିଶେଷ ଧ୍ୟାନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ଦୁର୍ବଳ ଜନଜାତିଙ୍କ ବିକାଶ ପାଇଁ ପିଏମ୍ ଜନମନ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଆଦିବାସୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କାମ କରାଯାଉଛି। ଫଳରେ ଲୋକମାନେ ବିଭିନ୍ନ ମୌଳିକ ସୁବିଧା ସୁଯୋଗ ପାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାଘମାରୀ ପଞ୍ଚାୟତର ବାଘମାରୀ ଗ୍ରାମରେ। ଗଜପତି ଜିଲ୍ଲାରେ ବିଭିନ୍ନ ଶ୍ରେଣୀର ଆଦିମ ଜନଜାତି ଲୋକେ ବାସ କରୁଛନ୍ତି। ସେଥିମଧ୍ୟରୁ ବାଘମାରୀ ଗ୍ରାମରେ ଲାଞ୍ଜିଆ ସୌରା ଆଦିମ ଜନଜାତି ଲୋକେ ବସବାସ କରି ଆସୁଛନ୍ତି। ଗାଁରେ 167ଟି ପରିବାରର ପ୍ରାୟ 1000 ଲୋକେ ବସବାସ କରୁଛନ୍ତି। ଏଠାକାର ଆଦିମ ଜନଜାତି ଲୋକଙ୍କ ଜୀବନଶୈଳୀ ଅତ୍ୟନ୍ତ ସରଳ। ସେମାନଙ୍କ ଜୀବିକା କୃଷି। ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ କାଙ୍ଗୁ, ଚନା, ମାଣ୍ଡିଆ, କାନ୍ଦୁଲ, ମକା, କୋଳଥ ପ୍ରଭୃତି ଚାଷ କରିଥାନ୍ତି। ଋତୁ ଅନୁସାରେ ସେମାନେ ଚାଷ କରିଥାନ୍ତି। ଚାଷ ବ୍ୟତୀତ ଗ୍ରାମ ବାହାରକୁ କୁଲି ମଜୁରୀ ଖଟିବା ପାଇଁ ଯାଇଥାନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମାନଙ୍କ ଜୀବନଶୈଳୀ ଏବଂ ଜୀବିକାର ସର୍ବାଙ୍ଗୀନ ବିକାଶ ପାଇଁ ଏକାଧିକ ଯୋଜନା ପ୍ରଣୟନ କରାଯାଇଛି। ଧୀରେ ଧୀରେ ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଘଟୁଛି। ବାଘମାରୀ ଗ୍ରାମକୁ ଯିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରଶସ୍ତ ରାସ୍ତା ନିର୍ମିତ ହୋଇଛି। ସେହିଭଳି ଜଳଜୀବନ ମିଶନରେ ପାଇପ୍ ଜଳ ଯୋଗାଣ କରାଯାଇଛି। ସୋଲାର ପାନୀୟ ଜଳ ପ୍ରକଳ୍ପରେ ମଧ୍ୟ ଲୋକଙ୍କୁ ପାନୀୟ ଜଳର ସୁବିଧା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତବର୍ଷ 29 ଜଣଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ଅନେକଙ୍କୁ ଆବାସ ଘର କାର୍ଯ୍ୟାଦେଶ ଯୋଗାଇ ଦିଆଯାଇଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବେ ପରିଚାଳିତ ହେଉଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସବୁ ଘରକୁ ସଂଯୋଗ କରାଯାଇପାରିଛି। ଗ୍ରାମରେ ଶିକ୍ଷା କ୍ଷେତ୍ରରେ ବାଳକ ଓ ବାଳିକାମାନଙ୍କ ପାଇଁ ଭିନ୍ନ ଭିନ୍ନ ଭାବେ ହାଇସ୍କୁଲ ରହିଥିବା ବେଳେ ଭିନ୍ନ ଭିନ୍ନ ଭାବେ ହଷ୍ଟେଲ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି। ଏଥିସହ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ଖାଦ୍ୟ ସୁରକ୍ଷା ଯୋଜନାରେ ଜଣପିଛା 5 କେଜି ଚାଉଳ ଯୋଗାଇ ଦିଆଯାଉଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରୁ ଲୋକେ ଉପକୃତ ହେଉଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏସୋ ଦଳବେହେରା ଓ ୱାର୍ଡ ମେମ୍ବର ଆବ୍ରାହମ ଦଳବେହେରା କହିଛନ୍ତି।
ବାଘମାରୀ ଗ୍ରାମରେ 200 ଜନସଂଖ୍ୟା, 200 ହାଉସ୍ ହୋଲ୍ଡ ଅଛନ୍ତି। ସେଥିରେ ସମସ୍ତ ଲାଞ୍ଜିଆ ସୌରା ଜାତିର ବସବାସ କରୁଛନ୍ତି। ତାଙ୍କକୁ କେନ୍ଦ୍ର ସରକାର ତରଫରୁ ଆଉ PMAY ଗୃହ 29 ଗୋଟି ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ପାଇଖାନା ମଧ୍ୟ ପ୍ରଦାନ କରାଯାଇଛି। ଆଉ ତତ୍ସଙ୍ଗେ ସଙ୍ଗେ ଆଉ ଏଇ ଯେଉଁ 200 ହାଉସ୍ ହୋଲ୍ଡର ଅଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଯେଉଁଟା ଚାଉଳ ଦିଆଯାଉଛି, ସେଇ ହିସାବରେ ଦିଆଯାଉଛି। ଆଉ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଠାରୁ ବହୁତ ଲୋକଙ୍କର ବ୍ୟବସ୍ଥା କରାଯାଉଛି।
କେନ୍ଦ୍ର ସରକାରଙ୍କର ବେଶୀ କେତେ ଆମକୁ ସହଯୋଗ ମିଳୁଛି। ଆବାସ ଯୋଜନା ଆଉ ସ୍ୱଚ୍ଛ ଭାରତ, ଜଳ ବିଭାଗ, ଏଇଠି ସବୁ କେତେ ଫ୍ୟାସିଲିଟି ହେଉଛି, ସବୁ ଆମକୁ ମିଳୁଛି, ଚାଉଳ ମଧ୍ୟ ମିଳୁଛି। ସେଥି ମଧ୍ୟ କେନ୍ଦ୍ର ସରକାର ଧନ୍ୟବାଦ ଦେଉଛି। ବହୁତ ବହୁତ ଉପକାର କରୁଛି ଆମକୁ, ଏତିକି କହିକି ଧନ୍ୟବାଦ କରୁଛି।